ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜିର ଆମର ପ୍ରସଙ୍ଗ ରହୁଛି, କାରଣ ଆପଣମାନେ ଜାଣିଥିବେ କି ଲକ୍‌ଡାଉନ୍ ସଟ୍‌ଡାଉନ୍ ଭଳି ସ୍ଥିତି ପୁଣି ଥରେ ଫେରିବନି ତ? ଏକଥା ଏଥିପାଇଁ ମୁଁ କହୁଛି, କାରଣ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଧୀରେ ଧୀରେ ସାରା ବିଶ୍ୱରେ ମଧ୍ୟ ସଂକ୍ରମଣ ସଂଖ୍ୟା କମୁଛି। ଯଦିଓ ସଂକ୍ରମଣ ସଂଖ୍ୟା କମୁଛି, ଯଦି ଆପଣ ଓଡ଼ିଶା କଥା ଦେଖିବେ, ଭାରତ କଥା ମଧ୍ୟ ଦେଖିବେ, ଧୀରେ ଧୀରେ ମହାରାଷ୍ଟ୍ର କଥା କୁହନ୍ତୁ, କେରଳରେ ମଧ୍ୟ ପୁଣି ଲକ୍‌ଡାଉନ୍ ଫେରିଲାଣି। ଅର୍ଥାତ୍ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଅର୍ଥାତ୍ ଆମେ ସମସ୍ତେ ଦେଖୁଛେ କି ଖାସ କରି ପଶ୍ଚିମ ଓଡ଼ିଶାର ଲୋକମାନେ ଛତିଶଗଡ଼ର ରାୟପୁର ଉପରେ ଅଧିକ ନିର୍ଭରଶୀଳ ଅଛନ୍ତି ବ୍ୟବସାୟ ପାଇଁ ଏବଂ ସେଠାକୁ ଯିବା ଆସିବା ମଧ୍ୟ ଅଧିକ ହୁଏ। କିନ୍ତୁ ଛତିଶଗଡ଼ର ଯାହା ରିପୋର୍ଟ କହୁଛି, 7 ଦିନ ଭିତରେ ବର୍ତ୍ତମାନ ସେଠାରେ ପିକ୍ରେ ରହୁଛି କରୋନା। ତେବେ ୟାକୁ ନଜର ରଖି ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶା ସରକାର ମଧ୍ୟ ୟାକୁ ନେଇ ବେଶ ଚିନ୍ତିତ ଅଛନ୍ତି ଏବଂ ଚିନ୍ତା କରାଯାଉଛି ଯଦି ଲୋକମାନେ ସଚେତନ ନ ହେବେ ତେବେ ଆଗାମୀ ଦିନରେ ପୁଣି ଥରେ ଓଡ଼ିଶା ପାଇଁ ମଧ୍ୟ ଲକ୍‌ଡାଉନ୍ ହୋଇପାରେ। ତାକୁ ନେଇ ଆଜିର ଆମର ଆଲୋଚନା, ପୁଣି ଫେରିବ ଲକ୍‌ଡାଉନ୍। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆରମ୍ଭରୁ ହିଁ ଆମେ ଆଲୋଚନା କରୁଛେ କି ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, କାରଣ ଧୀରେ ଧୀରେ ସେଠାରେ ସ୍ଥିତି ବିଗୁଡ଼ୁଛି। ଯଦିଓ ଆପଣ ଜାଣିଥିବେ ଆରମ୍ଭରୁ ହିଁ ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏକଦମ ପିକ୍ରେ ଥିଲା ଏବଂ ଦିନକୁ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା ଏବଂ ବର୍ତ୍ତମାନ ସେଥିରେ ଟିକେ ଯଦିଓ ବ୍ରେକ୍ ଲାଗିଛି, କିନ୍ତୁ ଯାହା ପୁଣି ଥରେ ରିପୋର୍ଟ କହୁଛି କି ଯାହା ବର୍ତ୍ତମାନ କ୍ଷେତ୍ରରେ ଅନୁସନ୍ଧାନ କରାଯାଉଛି, ସେ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ପୁଣି ଥରେ ସଂକ୍ରମଣ ବଢ଼ିଛି। ଅର୍ଥାତ୍ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି ବା ଯେଉଁମାନେ ଫରେନ୍ ଫେରନ୍ତା, ସେମାନଙ୍କ ଭିତରେ କିଛି ନୂଆ ଷ୍ଟ୍ରେନ୍ ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଚିନ୍ତା ବଢ଼ିଯାଇଛି ଏବଂ ସେଥିପାଇଁ ମହାରାଷ୍ଟ୍ର କଥା କୁହନ୍ତୁ, କେରଳରେ ମଧ୍ୟ ଲକ୍‌ଡାଉନ୍ ଫେରିଲାଣି। କିଛି କିଛି ଆମେ ଯଦି ଦେଖିବା ଅଞ୍ଚଳରେ ମଧ୍ୟ ବା କିଛି କିଛି ଜିଲ୍ଲାରେ ସେଠାକାରେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଲକ୍‌ଡାଉନ୍ ସଟ୍‌ଡାଉନ୍ ଆରମ୍ଭ ହୋଇଗଲାଣି। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା ପାଇଁ କାହିଁକି? କାରଣ ଆପଣମାନେ ଜାଣିଥିବେ କି ବର୍ତ୍ତମାନ କ୍ଷେତ୍ରରେ ଛତିଶଗଡ଼ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। କାରଣ ଏଥିପାଇଁ ଆମର ଯାହା କୁହାଯାଉଛି କି ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ଉପରେ ଅଧିକ ନିର୍ଭରଶୀଳ ରୁହନ୍ତି ଏବଂ ବ୍ୟବସାୟ ପାଇଁ ମଧ୍ୟ ଅଧିକ ଯୋଗାଯୋଗ ମଧ୍ୟ ସେଥିପାଇଁ ହୋଇଥାଏ। ଅନେକ ବା ଦୈନିକ ଗୋଟେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆମେ ଛତିଶଗଡ଼ ଉପରେ ନିର୍ଭର କରିଥାଉ। ଆଉ ଛତିଶଗଡ଼ର ଯାହା ରିପୋର୍ଟ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 7 ଦିନ ଭିତରେ ବର୍ତ୍ତମାନ ସେଠାରେ ପିକ୍ରେ ରହୁଛି ଛତିଶଗଡ଼ରେ ବର୍ତ୍ତମାନ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ କ୍ଷେତ୍ରରେ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସତର୍କ ରହିବାକୁ ବର୍ତ୍ତମାନ କ୍ଷେତ୍ରରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଦେଶୀ ଫେରନ୍ତାଙ୍କ ଠାରେ ବର୍ତ୍ତମାନ କ୍ଷେତ୍ରରେ ଠାବ ହୋଇଛି କରୋନାର ନୂଆ ଷ୍ଟ୍ରେନ୍, ଯାହା ଆହୁରି ଚିନ୍ତା ବଢ଼ାଇ ଦେଇଛି ଏବଂ ଓଡ଼ିଶାକୁ ବର୍ତ୍ତମାନ କ୍ଷେତ୍ରରେ ବିପଦ ମୁହାଁ କରିପାରେ ପାଖ ଛତିଶଗଡ଼ ଏବଂ ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ କୁହାଯାଇଛି। ହାଇ ଆଲର୍ଟରେ ବର୍ତ୍ତମାନ ବିମାନ ବନ୍ଦର, ଯେଉଁମାନେ ବି ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ହାଇ ଆଲର୍ଟରେ ମଧ୍ୟ ରହିଛି ବିମାନ ବନ୍ଦର ଏବଂ ସଂକ୍ରମିତ ଅଞ୍ଚଳ ବି ଆଗକୁ ହୋଇପାରେ କଣ୍ଟେନମେଣ୍ଟ ଜୋନ୍। କାରଣ ଆପଣମାନେ ଜାଣିଥିବେ ଯେତେବେଳେ କୋଭିଡର ସମୟ ଥିଲା ସବୁକିଛି ଲକ୍‌ଡାଉନ୍ ସଟ୍‌ଡାଉନ୍ ମଧ୍ୟ ଥିଲା ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ସେ ସମୟ ମଧ୍ୟରେ ଆପଣମାନେ ଦେଖିଥିବେ କି ଅନେକ ଜୋନ୍, ଯେଉଁ ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଆମେ ପରିଲକ୍ଷିତ କରୁଥିଲୁ ବା ସରକାର ପରିଲକ୍ଷିତ କରୁଥିଲେ, ସେ ସବୁ ଅଞ୍ଚଳ ବା ସେ ସବୁଗୁଡ଼ା ଆମେ ଦେଖୁଛେ କଣ୍ଟେନମେଣ୍ଟ ଜୋନ୍ ବି ଥିଲା। ଆଉ ସେ ପରିସ୍ଥିତି ପୁଣି ଥରେ ଫେରିପାରେ କି? କାରଣ ଯଦି ଆମେ ସଚେତନ ନ ହେବା ପରବର୍ତ୍ତୀ ସମୟରେ ସେହା ଆମକୁ ଭାରି ମଧ୍ୟ ପଡ଼ିପାରେ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ଆପଣମାନେ ଦେଖିଥିବେ ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଏଇସବୁ ରାଜ୍ୟରେ ପୁଣି ଥରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ିଲାଣି ଏବଂ ଯାହା ବିଗତ ଦିନର କିଛି ରିପୋର୍ଟ କହୁଛି କି ଛତିଶଗଡ଼ରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଯେଉଁଥିପାଇଁ ଆମକୁ ମଧ୍ୟ ଟିକେ ଆଲର୍ଟ ରହିବାକୁ ପଡ଼ିବ। ୟାକୁ ନେଇ ବର୍ତ୍ତମାନ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ଆମେ ନିଜ କଥା ନ ମାନିବା, ଯଦି ଆମେ ବେଶୀ କୋହଳ ହେଇଯିବା, ତେଣୁ ଲୋକ ତ ସାରା ଭାରତରେ ଏଠୁ ସେଠିକି ସେଠୁ ସେଠିକି ଯିବା ଆସିବା କରୁଛନ୍ତି, ତେଣୁ ଏଇଟା ଯେ ପୁଣି ନ ବ୍ୟାପିବ ସେମିତି କିଛି କହିହେବନି। କିନ୍ତୁ ବର୍ତ୍ତମାନ ସେମିତି ଆତଙ୍କିତ ଅବସ୍ଥା କିଛି ହେଲା ଭଳିଆ ଏପର୍ଯ୍ୟନ୍ତ ଆମର ଏମିତି ସିରିୟସ୍ ରୋଗୀ ଏବେ କେହି ଆସିନାହାନ୍ତି ଏବେ, କିନ୍ତୁ ପଜିଟିଭ୍ 2-4 ଜଣ ଡେଲି ବାହାରୁଛନ୍ତି।
ଅନ୍ୟ ରାଜ୍ୟର ପରିସ୍ଥିତିକୁ ଦେଖିଲେ ଯଦି ଆମେ ଆଶା କରିବା ଯେ ଯଦି ସେକେଣ୍ଡ ୱେଭ୍ କୌଣସି ମତେ ହୁଏ, ତାହେଲେ ଲକ୍‌ଡାଉନ୍ ପସିବିଲିଟିକୁ ଏଡ଼େଇ ଦେଇ ହବନି, କିନ୍ତୁ ତା ଅର୍ଥ ନୁହେଁ ଯେ ଲକ୍‌ଡାଉନ୍। ବର୍ତ୍ତମାନ ପରିସ୍ଥିତିରେ ସେ ପରିସ୍ଥିତି ଉପୁଜି ନାହିଁ। ସମ୍ପୂର୍ଣ୍ଣ ରାଜ୍ୟରେ ଯେତିକି ଡବଲ ଡିଜିଟ୍ରେ ହଉଛି, ସେପର୍ଯ୍ୟନ୍ତ ଲକ୍‌ଡାଉନ୍ ହବନି। ଆଉ ଯୋଉ ପରିସ୍ଥିତି ଅଛି, ଲୋକମାନେ ଯଦି ସଚେତନ ନିଜେ ହେବେ, ନିଜକୁ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ନେବେ, ସେଥିରେ କିଛି ଅସୁବିଧା ନାହିଁ।
ଲୋକ ମନରେ କିଛି ଆମାଉଣ୍ଟ ଅଫ୍ କେୟାରଲେସନେସ୍ ଆସିଯାଇଛି, କିନ୍ତୁ ତା ଆସିବାର କୌଣସି କାରଣ ନାହିଁ, କାରଣ ଭ୍ୟାକ୍ସିନେସନ୍ କେବଳ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ହେଇଛି, ସମସ୍ତ ସାଧାରଣ ଜନତାଙ୍କର ହେଇନାହିଁ। ତ ସେଇ ପରିପ୍ରେକ୍ଷୀରେ ସେମାନେ ଏବେ ବି କୋଭିଡ଼ ଗାଇଡ଼ଲାଇନ୍ ମାନିବା ଦରକାର। ବ୍ୟବସାୟିକ ଅନୁଷ୍ଠାନରେ ୱିକେଣ୍ଡ ଗୁଡ଼ିକରେ ଆମର ଯେଉଁ ବେଶୀ ଭିଡ଼ ପରିଲକ୍ଷିତ ହେଉଛି, ସେଇ ଜାଗା ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଯାଇକି ଏନଫୋର୍ସମେଣ୍ଟ କରିବୁ।
ଏଟା ତ ହବା କଥା, ଲେକିନ୍ ଅବିକା ସମସ୍ତେ ଭ୍ୟାକ୍ସିନ୍ ନେଇନାହାନ୍ତି। ସମସ୍ତଙ୍କୁ ମାସ୍କ, ଆମେ ବି ସମସ୍ତେ କହୁଛୁ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆଜି ବି ଆମେ ଯେବେ JDC ରଥକୁ ଫୋନ୍ କଲେ, ତାପରେ ଆମେ ସମସ୍ତଙ୍କୁ କହୁଛୁ ଭାଇ ମାସ୍କ ପିନ୍ଧିକି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆରେ ପ୍ରତି ଦୋକାନ କୁହାଯାଉଛି ଯିଏ ମାସ୍କ ପିନ୍ଧିନି ତାଙ୍କୁ ଏଲାଉ କରନି। ବହୁତ ଭିଡ଼ ହେଉଛି ଆଉ ବହୁତ ଏକଦମ ବାପୁଜୀ ନଗର ହେଉଛି। ବାପୁଜୀ ନଗର ପାଇଁ ଆମେ ଚେଷ୍ଟା କରୁଛୁ, କାଲି ଆମ ମିଟିଂ ବି ଅଛି।
ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅପିଲ କରିବି, କରୋନା କୋଭିଡ଼ ଯେଉଁ ମହାମାରୀ ଗତ ବର୍ଷରୁ ପୃଥିବୀକୁ ଗ୍ରାସ କରିଛି, ସେ ମହାମାରୀ ଓଭର ହେଇନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଏବେ ମଧ୍ୟ ବଳବତ୍ତର ଅଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ।
ନିହାତି ଆପଣମାନେ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, କାରଣ ସମସ୍ତଙ୍କ ପାଖକୁ ପହଞ୍ଚିବାଟା ଟିକେ କଷ୍ଟକର ହୋଇପାରେ। ତେଣୁ ନିଜ ନିଜ କ୍ଷେତ୍ରରେ ଆମେ ବର୍ତ୍ତମାନ କ୍ଷେତ୍ରରେ ସଚେତନ ହେବା ନିହାତି ଦରକାର। ଯଦି ଆମେ ନିଜେ ସଚେତନ ରହିବା, ଅନ୍ୟକୁ ମଧ୍ୟ ସଚେତନ କରାଇପାରିବା, ତେବେ ଏଭଳି ସ୍ଥିତିକୁ ଆମେ ଏଡ଼ାଇ ଦିଆଯାଇପାରେ। ଏଭଳି କିଛି ମଧ୍ୟ କଥା ସାମ୍ନାକୁ ଆସିପାରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ଶ୍ରୀ ଚୌଧୁରୀ, ଯେଉଁଭଳି ଭାବରେ ଆମେ ଦେଖୁଛେ ବର୍ତ୍ତମାନ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା ଆମେ କହୁଛେ କି ଧୀରେ ଧୀରେ ବୃଦ୍ଧି ପାଉଛି, ଯଦିଓ ବର୍ତ୍ତମାନ ଆମେ ଦେଖୁଛେ କିଛି ଦିନର ବ୍ୟବଧାନ ପରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଛତିଶଗଡ଼ ଗୋଟେ ବଡ଼ ରୋଲ ବର୍ତ୍ତମାନ କ୍ଷେତ୍ରରେ ପ୍ଲେ କରୁଛି, କାରଣ ଛତିଶଗଡ଼ରେ ଯାହା 7 ଦିନର ରିପୋର୍ଟ କହୁଛି କି ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକେ ବର୍ତ୍ତମାନ ଛତିଶଗଡ଼ ଉପରେ ନିର୍ଭରଶୀଳ ଏବଂ ଯୋଉଟାକି ଆମ ପାଇଁ ଆଗକୁ ବିପଦ ହୋଇପାରେ।
ଦେଖନ୍ତୁ, ଯେତେବେଳେ ଆମେ ଅନଲକ୍ ଫେଜ୍ ଦେଇ ଗତି କଲୁ, ସବୁଆଡ଼େ ଜନଗହଳି ଧୀରେ ଧୀରେ ବଢ଼ିବାକୁ ଲେଖୁଛି। ଏଇଟା ସାଧାରଣତଃ ଭାବରେ ଆମେ ଉପଲବ୍ଧି କରୁଛନ୍ତି। ମହାରାଷ୍ଟ୍ରରେ ବି ଜନଗହଳି ବଢ଼ିଛି, ଛତିଶଗଡ଼ରେ ବି ବଢ଼ିଛି, ସବୁ ରାଜ୍ୟରେ କିଛି କିଛି ମାତ୍ରାରେ ବଢ଼ିଛି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପେ ଉଠାଯାଇ ନାହିଁ। ଏବେ ବି କୋଭିଡ଼ ଗାଇଡ଼ଲାଇନ୍ ବଳବତ୍ତର ରହିଛି। ଲୋକମାନଙ୍କୁ ଅଧିକ ସଚେତନର ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ, ମହାରାଷ୍ଟ୍ରରେ ଏବଂ ଛତିଶଗଡ଼ରେ ଯେଉଁ କୋଭିଡ଼ ବଢ଼ୁଛି କେସ୍, ସେ କ୍ଷେତ୍ରରେ ଆମେ ଯେଉଁ ଷ୍ଟ୍ରେନ୍କୁ ନେଇକି ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଥିଲା ଯେ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଆସୁଛି କି ବ୍ରିଟେନ ଷ୍ଟ୍ରେନ୍ ଆସିଲା କି ୟୁକେ ଷ୍ଟ୍ରେନ୍ ଆସିଲା ବା ଭାଇରସ୍ ମ୍ୟୁଟେସନ୍ ହେଇକି ବହୁତ ନୂଆ ନୂଆ ଷ୍ଟ୍ରେନ୍ ଆସିଗଲା କି, ସେଇଭଳିଆ କିଛି ପରିସ୍ଥିତି ଉପୁଜି ନାହିଁ। ବିଶେଷ କରି ନୂଆ ଷ୍ଟ୍ରେନ୍ର ଲକ୍ଷଣ ଲୋକଙ୍କ ପାଖରେ ଦେଖାଯାଇନି ବା ଏଇ କୋଭିଡ଼ ରାଇଜ୍ର ମୁଖ୍ୟ କାରଣ ଯେ ନୂଆ ଷ୍ଟ୍ରେନ୍, ସେ କଥା ମଧ୍ୟ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କହିନାହାନ୍ତି। ତେଣୁ ଆମେ ମୁଖ୍ୟ କଥା ଜାଣି ରଖିବା ଦରକାର ଯେ ଜନଗହଳି ଯେଉଁ ଜାଗାରେ ବଢ଼ୁଛି, ମହାରାଷ୍ଟ୍ରରେ କିଛି ଜାଗାରେ ତାଙ୍କର ପଞ୍ଚାୟତ ଇଲେକ୍ସନ୍ ଥିଲା, ସେଥିପାଇଁ ଜନଗହଳି ବଢ଼ିଥିଲା ଭଳି ସରକାର ମଧ୍ୟ ତାଙ୍କ ବିବୃତ୍ତିରେ ଆଜି ରଖିଛନ୍ତି। ତେଣୁ ଜନଗହଳି ହିଁ ମୁଖ୍ୟ କାରଣ ଏଇ କୋଭିଡ଼ ବଢ଼ିବାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ଛତିଶଗଡ଼ରେ ମଧ୍ୟ ଆମେ ଯାହା ଉପଲବ୍ଧି କରୁଛେ। ତେଣୁ ଆଜି ମଧ୍ୟ ଆମ ରାଜ୍ୟ ସରକାର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଗାଇଡ଼ଲାଇନ୍ ଜାରି କରିସାରିଛନ୍ତି। ଏସ୍ପି ମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିସାରିଛନ୍ତି। ଜନସାଧାରଣଙ୍କୁ ମଧ୍ୟ ଆଉଥରେ ପୁଣି ନିବେଦନ କରିଛନ୍ତି ଯେ ଜନସାଧାରଣ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ବେଳହୁଁ ସାବଧାନ ହେଇଗଲେ ଆମେ ଯେଭଳି ଭାବରେ
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ କ୍ଷେତ୍ରରେ ସଚେତନତା ଆହୁରି କମି ଯାଇଛି? କାରଣ ଯେଉଁଭଳି ଭାବରେ ଆମେ ଦେଖୁଥିଲେ କୋଭିଡ ସମୟ ଥିଲା, ଅଧିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା, ସେ ସମୟରେ ଲୋକେ ଟିକେ ସଚେତନ ହେଉଥିଲେ, କିନ୍ତୁ ଏବେ ଟିକେ ଟିକେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମିଲାଣି, କିନ୍ତୁ ଆମେ ଆଶା କରିପାରିବା କି ଯେଉଁଭଳି ଭାବରେ ମହାରାଷ୍ଟ୍ର କେରଳରେ ସ୍ଥିତି ଉପୁଜିଲାଣି ସେଟା ଓଡ଼ିଶାରେ ମଧ୍ୟ ନ ଉପୁଜେ, ସେଥିପ୍ରତି ମଧ୍ୟ ଆମେ ବର୍ତ୍ତମାନ କ୍ଷେତ୍ରରେ ସଚେତନ ହେବା ନିହାତି ଦରକାର?
ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ସ୍ଥିତି ଯଦି ଆମେ ଦେଖିବା, 100 ତଳକୁ ଅଛି। କୌଣସି ଭାଇରସ ସମ୍ପୂର୍ଣ୍ଣ ଭାବେ ଜଳବାୟୁରୁ ପଳେଇଯିବ ନାହିଁ। ବିଗତ ଦିନମାନଙ୍କର ଉଦାହରଣକୁ ଯଦି ଆମେ ଦେଖିବା, ଆଜି ବି ଆମେ ସ୍ୱାଇନ୍ ଫ୍ଲୁ କାଁ ଭାଁ କେସ୍ ପାଉଛେ, ଅଲଗା ଭାଇରସର କିଛି କିଛି କେସ୍ ମଧ୍ୟ ପାଉଛେ। ତେଣୁ ସେଭଳି ଭାବରେ କରୋନା ଭୂତାଣୁ ମଧ୍ୟ କିଛି କିଛି କେସ୍ ରହିବ ଯେତେ ପର୍ଯ୍ୟନ୍ତ ଆମେ ଟୀକାକରଣର ଅନ୍ତିମ ପର୍ଯ୍ୟାୟରେ ନ ପହଞ୍ଚିଛେ। ତାକୁ ଦୃଷ୍ଟିରେ ରଖି ଆମକୁ ଗୋଟେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଜୀବନ ଆଉ ଜୀବିକା ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବାର ମାନସିକତା ପ୍ରତ୍ୟେକ ଜନସାଧାରଣଙ୍କ ଭିତରେ ଆସିବା ଦରକାର। ଏଇଭଳି ଭାବରେ ଅନ୍ତତଃ ପକ୍ଷେ ଯେଉଁଭଳି ରାଜ୍ୟରେ କିଛି କିଛି ଜାଗାରେ ଜନଗହଳି ଯୋଗୁଁ ବଢ଼ୁଛି, ସେ ବାହାଘରରେ ହେଉ, ବ୍ରତଘରରେ ହେଉ, ଯାନିଯାତ୍ରାରେ ହେଉ, ତାକୁ ଆଖି ଆଗରେ ରଖି କେତେ ଅତି ମିନିମମ୍ ଜନଗହଳିରେ ସବୁ ଜିନିଷ ହେଇପାରିବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିବା ଉଚିତ।
କିନ୍ତୁ ଶ୍ରୀ ଚୌଧୁରୀ, ଯେତେବେଳେ ଭ୍ୟାକ୍ସିନେସନ କଥା ଆସୁଛି, କାରଣ ଟୀକାକୁ ସମସ୍ତଙ୍କର ଅପେକ୍ଷା ଥିଲା କେବେ ଆସିବ ଟୀକା ଏବଂ ଟୀକାକରଣ ପରେ ସବୁକିଛି ସ୍ୱାଭାବିକ ହେଇଯିବ, ଏବଂ ନୋ ଡାଉଟ୍ ବର୍ତ୍ତମାନ କ୍ଷେତ୍ରରେ ସବୁକିଛି ସ୍ୱାଭାବିକ ହୋଇଗଲାଣି, ତଥାପି ଲୋକଙ୍କ ଭିତରେ କିଛି କିଛି ଲୋକଙ୍କ ଭିତରେ ଭୟ ରହୁଛି, ଆଉ କିଛି କିଛି ଲୋକଙ୍କ ଭିତରେ ବି ଭୟ ଦୂର ହୋଇଗଲାଣି କି ଯେହେତୁ ଭ୍ୟାକ୍ସିନ୍ ଆସିଗଲାଣି ଏବେ ଆଉ କିଛି ବି ଡର ଭୟ ନାହିଁ। ଲୋକଙ୍କ ଭିତରେ ସେ ଭୟ ମଧ୍ୟ ଧୀରେ ଧୀରେ ଦୂର ହୋଇଗଲାଣି, ଆଉ କିଛି ବି ମାନୁନାହାନ୍ତି ବା ସଚେତନତା ଗୋଟେ ଅଭାବ ଆମେ ଦେଖୁଛେ ବର୍ତ୍ତମାନ।
ନା, ଲୋକ କୋଭିଡ଼କୁ ନେଇକି ସଚେତନ ଅଛନ୍ତି। କ'ଣ କ'ଣ କଲେ ଆମେ କୋଭିଡ଼ରୁ ନିଜକୁ ରକ୍ଷା କରିପାରିବା, ସେ ବିଷୟରେ ଅନ୍ତତଃ ପକ୍ଷେ ବିଗତ ବର୍ଷେ ଭିତରେ ଆପଣମାନଙ୍କର ଗଣମାଧ୍ୟମର ପ୍ରମୁଖ ଭୂମିକା, ସରକାରଙ୍କର ପ୍ରମୁଖ ପ୍ରଚାର ପ୍ରସାର ସତ୍ତ୍ୱେ ସମସ୍ତେ ବୁଝିଛନ୍ତି। କିନ୍ତୁ ବେଳେବେଳେ କୋଭିଡ଼ କେସ୍ ଯେତେବେଳେ କମିବା ଆରମ୍ଭ କଲାଣି ବିଗତ 2-3 ମାସ ଧରି, ସମସ୍ତେ କିଛି ନା କିଛି ଢଙ୍ଗରେ ବେପରୁଆ ମନୋଭାବ ଦେଖାଉଛନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ସରକାର ଅଲଗା ଦୁଇ ରାଜ୍ୟର ସ୍ଥିତିକୁ ଦେଖି ତତ୍ପରତା ଦେଖାଇଛନ୍ତି। ସାଧାରଣ ଲୋକମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହିଁଛନ୍ତି ଯେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଆମେ କୋଭିଡ଼ ପାଇଁ ସଚେତନତା ଅବଲମ୍ବନ କରୁଥିଲେ, ମାସ୍କ ପିନ୍ଧିବା ହେଉ, ଡିଷ୍ଟାନ୍ସ ରଖିବା ହେଉ, ବା ଜନଗହଳିକୁ ଦରକାର ନଥିଲେ ଅନ୍ନେସେସରି ଜନଗହଳି କରିବା ଦରକାର ନାହିଁ, ଏଇଭଳିଆ ମାନସିକତା ଆମ ଭିତରେ ଆଣିବା ହେଉ, ଏସବୁ ବେଳୁ ହିଁ ସାବଧାନ ଆମେ ହେଇଗଲେ ହୁଏତ ଆଗାମୀ ଦିନରେ ଓଡ଼ିଶା ଆଉ ଲକ୍‌ଡାଉନ୍ ସଟ୍ଡାଉନ୍କୁ ଫେସ୍ ନ କରେ।
ନିହାତି ସେଥିପାଇଁ ଆମକୁ ଆହୁରି ସଚେତନ ହେବା ଦରକାର ଏବଂ ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ଧାରଣା ବର୍ତ୍ତମାନ କ୍ଷେତ୍ରରେ ରଖିବା ଦରକାର କି ଦର୍ଶକ ବନ୍ଧୁ, ଏବେ ବି କୋଭିଡ ବା କରୋନାର କାୟା ଆମ ଭିତରେ ଅଛି ଏବଂ ଆମ ପରିବେଶରେ ବି ଅଛି। ଯଦିଓ ଆମେ ଭାବୁଛେ କି କରୋନା ବର୍ତ୍ତମାନ ନାହିଁ, ଇଏ ବର୍ତ୍ତମାନ କ୍ଷେତ୍ରରେ ଭାବିବା ଏକଦମ ଭୁଲ ଏବଂ ଏଥିପାଇଁ ଆମକୁ ବର୍ତ୍ତମାନ ସଚେତନ ହେବା ନିହାତି ଦରକାର। ଅର୍ଥାତ୍ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ର, କେରଳରେ ଉପୁଜିଛି, ସେଇ ସ୍ଥିତି ଓଡ଼ିଶାରେ ନ ଉପୁଜେ, ସେଥିପାଇଁ ଆମକୁ ବର୍ତ୍ତମାନ କ୍ଷେତ୍ରରେ ସଚେତନ ବି ହେବାକୁ ପଡ଼ିବ। ଆମ ସହିତ ଲଗାତାର ଅତିଥି ମଧ୍ୟ ଅଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଥିଲେ କି ସଚେତନତାର ଅଭାବ ରହୁଛି, ଯଦିଓ ଲୋକେ ସଚେତନ ରହୁଛନ୍ତି, ଆହୁରି ସଚେତନ ହେବାକୁ ପଡ଼ିବ, କାରଣ କେବଳ ଭ୍ୟାକ୍ସିନେସନ ଗୋଟେ ପ୍ରକ୍ରିୟା ନୁହେଁ କି ୟାକୁ ଆମେ ମାତ ଦେଇପାରିବା। ଏଥିସହିତ ଆମକୁ ମାସ୍କ ବ୍ୟବହାର ବି କରିବାକୁ ପଡ଼ିବ, ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ଭିଡ଼ଠାରୁ ଆମକୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଏସବୁ କ୍ଷେତ୍ରକୁ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ବର୍ତ୍ତମାନ।
ନିଶ୍ଚିତ ଭାବେ ଯେତେବେଳେ ଟୀକାକରଣ ଆରମ୍ଭ ହେଇଥିଲା, ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସଙ୍ଗେ ଆଲୋଚନା କରି ସବୁ ରାଜ୍ୟକୁ ସହଭାଗିତା ଭିତରେ କେମିତି ଟୀକାକରଣ ଆଗେଇ ନେବେ ତା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଆହ୍ୱାନ ଦେଇଥିଲେ ଲୋକଙ୍କୁ ଯେ ଟୀକାକରଣ ଏକମାତ୍ର ସଲ୍ୟୁସନ୍ ନୁହଁ, ଟୀକାକରଣ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସଚେତନତାର ସହଯୋଗ ମଧ୍ୟ ବଢ଼ାଇବାକୁ ପଡ଼ିବ ବୋଲି ଜନସାଧାରଣଙ୍କୁ ଏପିଲ୍ କରିଥିଲେ। ସେଇ କଥା ମୁଁ ଆଜି ଆପଣଙ୍କୁ ଦୋହରାଇବାକୁ ଚାହୁଁଛି। ହସ୍ପିଟାଲରେ ମଧ୍ୟ ଏବେ ଆମେ ଦେଖୁଛୁ, ଆମେ ଯେଉଁଭଳି ପେସେଣ୍ଟ ଆସୁଛନ୍ତି, ପେସେଣ୍ଟର କରୋନା ଥାଉ କି ନଥାଉ, ଆମେ ପୂର୍ବ ଭଳି ସତର୍କତା ଯେମିତି ଅବଲମ୍ବନ କରୁଥିଲୁ, ଆଜି ବି ସେଇଭଳିଆ ସତର୍କତା ଅବଲମ୍ବନ କରୁଛୁ। ଯଦି ହସ୍ପିଟାଲରେ ସେଇ ସତର୍କତା ଅବଲମ୍ବନ ଆମେ କରୁଛୁ, ତାହେଲେ ମୁଁ ମଧ୍ୟ ଅନୁରୋଧ କରିବି ସାଧାରଣ ଲୋକଙ୍କୁ, ଜନଗହଳିପୂର୍ଣ୍ଣ ଯିବା ଜାଗାକୁ ଯିବା ଆଗରୁ ପୂର୍ବ ଭଳି ସତର୍କତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତା ନିଜ ନିଜ ଭିତରେ ରଖିବା ଗୋଟେ ଅଭ୍ୟାସରେ ପରିଣତ କରିଦିଅନ୍ତୁ ଅନ୍ତତଃ ପକ୍ଷେ ଏଇ କିଛି ଦିନ ପାଇଁ।
କିନ୍ତୁ ଶ୍ରୀ ଚୌଧୁରୀ, ଆଉ ଗୋଟେ କଥା ହେଲା, ନୂଆ ଷ୍ଟ୍ରେନ୍କୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଚର୍ଚ୍ଚା ହେଉଛି, କାରଣ ଯେଉଁମାନେ ବାହାର ଦେଶରୁ ବି ଫେରୁଛନ୍ତି ନୂଆ ଷ୍ଟ୍ରେନ୍ ବି ଦେଖିବାକୁ ମିଳୁଛି। ଯେଉଁ କଥା ମହାରାଷ୍ଟ୍ର କଥା କୁହନ୍ତୁ, କେରଳରେ ବି ଦେଖିବାକୁ ମିଳୁଛି ଏବଂ ଛତିଶଗଡ଼ର ବି ରିପୋର୍ଟକୁ ଯଦି ଆମେ ଆଲୋଚନା କରିବା, 7 ଦିନ ଭିତରେ ଯେଉଁ ପିକ୍ରେ ପହଞ୍ଚୁଛି ବର୍ତ୍ତମାନ କରୋନା, ତ ତାକୁ ଦେଖିକି ବିମାନ ବନ୍ଦରରେ ମଧ୍ୟ ଯଦିଓ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ମଧ୍ୟ କେତେ ସତର୍କ ରହିବା ଦରକାର, କାରଣ ସେମାନେ ଯେହେତୁ ବାହାରୁ ଫେରୁଛନ୍ତି ସେମାନେ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ ଏବଂ ନିଜକୁ ମଧ୍ୟ ଆଗ ଭଳି ଯେମିତି କ୍ୱାରେଣ୍ଟିନରେ ରଖୁଥିଲେ ଏବେ ବି ସେମିତି ରହିବା ଦରକାର ସେମାନଙ୍କୁ।
ନିଶ୍ଚିତ ଭାବେ ଆମେ ସାଧାରଣ ଜନତା ହିସାବରେ ବିଗତ ବର୍ଷର ଲଢ଼େଇ ଭିତରେ ଏତିକି ଶିଖିଯିବା କଥା ଯେ ଯେଉଁମାନେ ବାହାର ଦେଶକୁ ଯାଉଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ପୁଣି ଫେରୁଛନ୍ତି, ଟ୍ରାଭେଲ ହିଷ୍ଟ୍ରି ରହୁଛି ଯେଉଁମାନଙ୍କ, ସାଧାରଣ ଭାବରେ ଯଦି ଆମେ କହିବା, ସେମାନଙ୍କ ଦେହରେ କୌଣସି ନା କୌଣସି ଲକ୍ଷଣ ଦେଖାଗଲେ, ସିଏ ଜ୍ୱର, ଥଣ୍ଡା, କାଶ ହେଉ ବା ଯେକୌଣସି ରୋଗଜନିତ ଲକ୍ଷଣ ଦେଖାଯାଉ, ସେମାନେ ଅନ୍ତତଃ ପକ୍ଷେ ଡାକ୍ତରଙ୍କର ପରାମର୍ଶ କରି ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗରେ ତାଙ୍କର ସପରିବାର ଏବଂ ତାଙ୍କ ପଡ଼ୋଶୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରିବା ଦରକାର। ଏବଂ କରୋନା କାଳେ ମୋତେ ହେଇଥିବ କି ନ ହେଇଥିବ, ନିଜକୁ ନିଜେ ଡାକ୍ତର ବୋଲି ନ ଭାବି, ପଡ଼ୋଶୀଙ୍କୁ ଡାକ୍ତର ବୋଲି ଭାବି ପରାମର୍ଶ ନ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବାଟା ଉଚିତ। ଯେଉଁ ଭୁଲଟା ଆମେ ମଝିରେ ମଝିରେ ଦେଖୁଥିଲେ କୋଭିଡ଼ ସର୍ଜ ସମୟରେ, ଯିଏ କୋଭିଡ଼ରୁ ଭଲ ହେଇକି ଗଲା ସିଏ ଗାଁରେ ଡାକ୍ତର ହେଇଯାଉଥିଲା ଏବଂ ସିଏ ଉପଦେଶ ଦେବା ଆରମ୍ଭ କରିଦେଉଥିଲା, ତା କଥା ଲୋକ ଶୁଣିବା ଆରମ୍ଭ କରୁଥିଲେ। ଅନ୍ତତଃ ପକ୍ଷେ ଏହା ଜନସାଧାରଣଙ୍କ ପାଇଁ ଆଜି ଦିନରେ ମୋର ଅନୁରୋଧ ରହିବ ଯେ ଆମେ ଆହୁରି ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି, ସତର୍କ ହେବାର ଆବଶ୍ୟକତା ଅଛି, କିନ୍ତୁ ଭୟ କରିବା ଦରକାର ନାହିଁ। ହୁଏତ ଲକ୍‌ଡାଉନ୍ ଆଗାମୀ ସମୟରେ ଓଡ଼ିଶାକୁ ନ ଆସିପାରେ ଯଦି ଆମେ ସତର୍କ ରହିବା। ଛୋଟ ଛୋଟ ଜୋନ୍ରେ ଯେଉଁ ଜାଗାରେ କୋଭିଡ଼ କେସ୍ ବଢ଼ୁଛି, ସେ ଜାଗାକୁ ସରକାର ଚାହିଁଲେ ତାକୁ କଣ୍ଟେନମେଣ୍ଟ ଜୋନ୍ ବା କନଫାଇଣ୍ଡ ଜୋନ୍ ହିସାବରେ ଗ୍ରହଣ କରିପାରିବେ। କିନ୍ତୁ ଆମେ ସତର୍କ ନ ରହିଲେ ଇଏ କରୋନା ଆମ ପାଇଁ ଆଗକୁ ସତର୍କ ଘଣ୍ଟି ବୋଲି ନ ସାଜିବ, ଏକଥା କହିହେବ ନାହିଁ। ଯେଉଁ କଥା ଆଜି ରାଜ୍ୟ DMT ମଧ୍ୟ ସେ କଥା କହିଛନ୍ତି, ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ସେ କଥା କହିଛନ୍ତି ଜିଲ୍ଲାବାସୀଙ୍କୁ।
ଆଜ୍ଞା ଶ୍ରୀ ଚୌଧୁରୀ, ଆମେ ସମସ୍ତେ ଜାଣିଛେ, କାରଣ ଏଇ ଯେଉଁ ଗୋଟେ ବର୍ଷ ଭିତରେ ଅନେକ ଜୀବନ ନେଇଛି ଏହି ମହାମାରୀ କରୋନା। ଅନେକ ଜୀବନ ଯିବା ଭିତରେ ମଧ୍ୟ ଆମେ ଦେଖିଛେ ଅନେକ ପରିବାର ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଝୁରୁଛନ୍ତି। ପ୍ରକୃତରେ କରୋନା କ'ଣ, ତାର କାୟା କ'ଣ, ସେ ସବୁ ନିଜେ ସେ ପରିବାରର ଗୋଟି ଗୋଟି କରି ସମସ୍ତ ସଦସ୍ୟ ମଧ୍ୟ ବୁଝିପାରିଛନ୍ତି କି ଏଇ ଯେଉଁ କରୋନାର ଭୟାବହତା କେତେ ଦୂର ରହିଛି ଏବଂ ଏହା କେତେ କ୍ଷତିକାରକ। କିନ୍ତୁ ମଝିରେ ଏମିତି ବି କିଛି ଆମେ ଦେଖିବାକୁ ପାଇଲେ କି ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କର କିଛି ବି ଡାଟା ଦେଇନଥିଲେ, ଯଦିଓ ସେମାନେ କିଛି ଡାଟା ଦେଇଛନ୍ତି ତାହା ଭୁଲ ଥିଲା ଏବଂ କୋଉଠି ନା କୋଉଠି ତାଙ୍କୁ ଟ୍ରାକ୍ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ। ଆଉ ସେ ସବୁକୁ ଗତି କରି ଆମେ ଦେଖିଛେ କି ଧୀରେ ଧୀରେ ସମସ୍ତଙ୍କୁ ଟ୍ରାକ୍ ବି କରାଯାଇପାରିଲା ଏବଂ ଗୋଟେ ସ୍ଥିତି ଆମେ ଦେଖୁଛେ କି ସ୍ୱାଭାବିକ ସ୍ଥିତିରେ ପହଞ୍ଚିଛି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଯେଉଁ କଥା ଆପଣ କହୁଛନ୍ତି, ସେ ସମୟରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଥିଲା ଯେ ଆମକୁ ଯଦି କରୋନା ହେଇଯାଇଛି ବୋଲି ଆମ ପଡ଼ୋଶୀ ଲୋକ ଜାଣିବେ, ସରକାର ଜାଣିବେ, ତାହେଲେ ଆମକୁ ବାସନ୍ଦ କରିଦେବେ, ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଦେବେ, 14 ଦିନ ରହିବାକୁ ପଡ଼ିବ, ଏଭଳିଆ ଗୋଟେ ଭୟର ବାତାବରଣ ଥିଲା। ତାପରେ ପରେ ଦେଖିବେ ସରକାର ମଧ୍ୟ ତାକୁ କହିଲେ ଯେ ନା, ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଧୀରେ ଧୀରେ ରିସର୍ଚ୍ଚ ହେଇକି ନୂଆ ନୂଆ ଗାଇଡ଼ଲାଇନ୍ସ ଆସିଲା। ଟ୍ରିଟମେଣ୍ଟ ପ୍ରୋଟୋକଲ୍ ମଧ୍ୟ ସେତେବେଳେ ଡାକ୍ତରଙ୍କ ପାଖରେ ନଥିଲା, ଯେଉଁଟାକି ଆଜି ଦିନରେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଜଣା ହେଇଯାଇଛି। କିଭଳି ଭାବରେ ନିମୋନିଆ ହୁଏ, ତା'ର ସିଭିଅରିଟି ସ୍କୋର କ'ଣ, କେମିତି ହୁଏ, କେଉଁ ଗ୍ରେଡ଼ରେ ସିଭିଅର ହେଲେ କିଭଳି ଭାବରେ ଚିକିତ୍ସା କରାହେବ, ତାହା ମଧ୍ୟ ଆଜି ସାରା ଭାରତବର୍ଷରେ ସମସ୍ତଙ୍କୁ ଜଣା ହେଇଯାଇଛି। ତେଣୁ ଲୋକେ ମଧ୍ୟ ଜାଣିଗଲେଣି ଯେ ମୋତେ କେଉଁ ଭଳିଆ ସିମ୍ପଟମ୍ ହେଲେ ମୁଁ କରୋନା ହେଇଛି ବୋଲି ଭାବିବି ଏବଂ ଡାକ୍ତରଙ୍କୁ ଯୋଗାଯୋଗ କରିବି। ଲୋକ ଏଇଆ ହେଇଛନ୍ତି, କିନ୍ତୁ ମନେ ମନେ ବେଳେବେଳେ ବେପରୁଆ ହେଇଯାଉଛନ୍ତି। କାହିଁକି ଭାବୁଛନ୍ତି ନା କୋଭିଡ଼ କେସ୍ ତ ଆଉ ବଢ଼ୁନି, ତେଣୁ ଆମର କ'ଣ ଏଠି ଥଣ୍ଡା କାଶଟା ହେଇଥିବ। ଏଭଳି ଚିନ୍ତାଧାରା ଯେଉଁ ଲୋକମାନଙ୍କ ଭିତରେ ଟିକେ ହାଲକା ଚିନ୍ତାଧାରା ପଳେଇ ଆସିଛି। ଆଜି ଦିନରେ ଆମେ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହିଁବୁ, ଯେହେତୁ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ କୋଭିଡ଼ କେସ୍ ବଢ଼ୁଛି, ତେଣୁ ଆମେ ବେପରୁଆ ମନୋଭାବ ନ କରି ଅଧିକରୁ ଅଧିକ ସତର୍କ ହେବା, ସଚେତନ ହେବା, ସେଇ ପୁରୁଣା କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା। ତା ଗାଇଡ଼ଲାଇନ୍କୁ ମାନି ଆମେ ବ୍ରତଘର ପାଳନ କରିବା, ବାହାଘର ପାଳନ କରିବା, ଭୋଜି ପାଳନ କରିବା, ସବୁ କ୍ଷେତ୍ରରେ ଯଦି ଆଉ ଅନ୍ତତଃ ପକ୍ଷେ ଟୀକାକରଣର ସମାପ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ସଚେତନ ଆଉ ସତର୍କତାକୁ ଅବଲମ୍ବନ କରିବା, ହୁଏତ ଓଡ଼ିଶା ଆଗାମୀ ଦିନରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ଼କୁ ସମ୍ମୁଖୀନ କରିବ ନାହିଁ ବୋଲି ଆମେ ଆଶା କରିବା।
ନିହାତି ଯେଉଁ କଥା ବର୍ତ୍ତମାନ କ୍ଷେତ୍ରରେ ଶ୍ରୀ ଚୌଧୁରୀ ମଧ୍ୟ କହୁଥିଲେ କି ଆମେ ସମସ୍ତଙ୍କୁ ବର୍ତ୍ତମାନ ଟିକେ ସଚେତନ ହେବାକୁ ପଡ଼ିବ, କାରଣ ଇଏ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତା ବଢ଼ାଇଛି ନୂଆ ଷ୍ଟ୍ରେନ୍, କାରଣ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଚିନ୍ତା ବଢ଼ାଉଛି ନୂଆ ଷ୍ଟ୍ରେନ୍। କିନ୍ତୁ ବଡ଼ କଥା ହେଉଛି ଛତିଶଗଡ଼ ଗୋଟେ ବଡ଼ ରୋଲ୍ ବର୍ତ୍ତମାନ ପ୍ଲେ କରୁଛି, କାରଣ ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ବେଶ ତତ୍ପର ଅଛନ୍ତି ଏବଂ ଇଏ ଘଟଣାକୁ ଆହୁରି ଗୁରୁତର ସହିତ ନେଇଛନ୍ତି ଏବଂ ବର୍ତ୍ତମାନ କ୍ଷେତ୍ରରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣମାନେ ଜାଣିଥିବେ କି ଇଏ ପୁରା ମାମଲାକୁ ଅତ୍ୟନ୍ତ ଗୁରୁତର ସହିତ ମଧ୍ୟ ନିଆଯାଇଛି।
ଓଡ଼ିଶାକୁ ବିପଦ ମୁହାଁ କରିପାରେ ପଡ଼ୋଶୀ ଛତିଶଗଡ଼, ଇଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ ହାଇ ଆଲର୍ଟରେ ବର୍ତ୍ତମାନ ବିମାନ ବନ୍ଦର ଏବଂ ପ୍ରତ୍ୟେକ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ବି ଆସୁଛନ୍ତି ଏବଂ ସେମାନଙ୍କ ଉପରେ ତତ୍କ୍ଷଣାତ୍ ନଜର ମଧ୍ୟ ରଖାଯାଇଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ବି ଦିଆଯାଇଛି। କାରଣ ମଝି ପିରିୟଡ଼ରେ ଆମେ ଦେଖୁଥିଲେ, ଯେଉଁ ସମୟରେ କରୋନାର ଷ୍ଟ୍ରେନ୍, ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଥିଲା, ସେ ସମୟରେ ଲୋକେ ଆହୁରି ଆତଙ୍କିତ ହୋଇଥିଲେ। ବଡ଼ କଥା ହେଉଛି, ଯେତେବେଳେ ସେମାନେ ଫେରୁଥିଲେ ସେମାନଙ୍କର ସବିଶେଷ ତଥ୍ୟ ମଧ୍ୟ ଦେଉନଥିଲେ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ସମୟରେ ଅନେକ ଅସୁବିଧା ମଧ୍ୟ ଦେଖିବାକୁ ପଡ଼ିଥିଲା ଏବଂ ସେମାନଙ୍କୁ ଟ୍ରାକ୍ କରିବା, ସେମାନଙ୍କ ପାଖରେ ପହଞ୍ଚିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଗୋଟେ ମେସେଜ ସେମାନଙ୍କ ପାଇଁ ଯାଉଛି, କାରଣ କରୋନା ଏତେ ଭୟାନକ ହୋଇପାରେ ସେଇ ପରିବାର ପାଇଁ, କାରଣ ଯେଉଁମାନେ ନିଜ ପ୍ରିୟଜନଙ୍କୁ ମଧ୍ୟ ହରାଇଛନ୍ତି ଏବଂ କରୋନାର କାୟା ଏତେ ବଡ଼ ହୋଇପାରେ ସେମାନେ ହିଁ କେବଳ ବୁଝିପାରିଛନ୍ତି। ତେଣୁ କରୋନାକୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ ଏବଂ କରୋନା ବେଶ ଭୟାନକ ବି ହୋଇପାରେ, କିନ୍ତୁ ଏଥିରେ କୌଣସି ବି ଡରିବାର, ଭୟ କରିବାର ଆଦୌ କାରଣ ନୁହେଁ। ଆପଣ ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁ ସମୟରେ କୋଭିଡର ସମୟ ଥିଲା, ଆପଣ ଦେଖିବେ ମାସ୍କ ବ୍ୟବହାର କରିବା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, ବାହାରୁ ଆସିଲେ ଆପଣ ଯେମିତି ସାନିଟାଇଜ୍ କରୁଥିଲେ, ସେ ସବୁକୁ ଏବେ ମଧ୍ୟ କରିବା ଦରକାର ରେଗୁଲାରଲି। ଏମିତି ନୁହେଁ କି ବର୍ତ୍ତମାନ କ୍ଷେତ୍ରରେ କରୋନା ଆମ ପାଖରେ ନାହିଁ, କିନ୍ତୁ ଏ କଥାକୁ ମଧ୍ୟ ଆପଣ ବର୍ତ୍ତମାନ କ୍ଷେତ୍ରରେ ମାଇଣ୍ଡରେ ରଖିବା ଦରକାର କି କରୋନା ଆମ ଆଖପାଖରେ ଏବେ ବି ଅଛି। ତେଣୁକରି ଆମକୁ ଆହୁରି ସଚେତନ ହେବା ଦରକାର ଏବଂ ଇଏ ହିଁ ଆମକୁ ଆଗାମୀ ଦିନରେ ଗୋଟେ ନୂଆ ଦିଗ ବା ଗୋଟେ ନୂଆ ରାସ୍ତା ଆମକୁ ଦେଖାଇବ ଏଥିରୁ ବର୍ତ୍ତିବା ପାଇଁ। ତେଣୁ ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଆମେ ଡରିବା ଆଦୌ ଉଚିତ ନୁହେଁ, କାରଣ ଯେଉଁ କଥା ଆମେ କହୁଥିଲେ କି ଫେରିପାରେ ଲକ୍‌ଡାଉନ୍, ଇଏ ଚିନ୍ତାଧାରା ବର୍ତ୍ତମାନ ସମସ୍ତଙ୍କ ଭିତରେ ରହୁଛି। କାରଣ ମହାରାଷ୍ଟ୍ର, କେରଳରେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ସେ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିବନି ତ? ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଆସୁଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। କାରଣ ଇଏ ନୂଆ ଷ୍ଟ୍ରେନ୍ ଅନେକଙ୍କ ପାଇଁ ଗୋଟେ ନୂଆ ଚିନ୍ତା ମଧ୍ୟ ବର୍ତ୍ତମାନ ସୃଷ୍ଟି କରୁଛି କି ବିପଦ ମୁହାଁ ମଧ୍ୟ କରିପାରେ ପଡ଼ୋଶୀ ଛତିଶଗଡ଼। ବର୍ତ୍ତମାନ ହାଇ ଆଲର୍ଟରେ ମଧ୍ୟ ବିମାନ ବନ୍ଦର ରହିଛି ଏବଂ ସଂକ୍ରମିତ ଅଞ୍ଚଳ ହୋଇପାରେ କଣ୍ଟେନମେଣ୍ଟ ଜୋନ୍। କାରଣ କୋଭିଡ ସମୟ ଯେମିତି ଥିଲା, ସେ ସମୟରେ ଆମେ ଦେଖୁଥିଲେ କି କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଲକ୍‌ଡାଉନ୍, ସଟ୍‌ଡାଉନ୍ ଏଭଳି ସ୍ଥିତିରେ ଆମକୁ ଗତି କରିବାକୁ ପଡ଼ୁଥିଲା, କିନ୍ତୁ ସେ ସ୍ଥିତି ପୁଣି ଥରେ ଫେରି ପାରେନି ତ? ଇଏ ପ୍ରଶ୍ନ ବର୍ତ୍ତମାନ ଆମ ମନରେ ମଧ୍ୟ ଆସିବାଟା ସ୍ୱାଭାବିକ କଥା। କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଲାଣି, ସେଥିରୁ ଯଦି ଆମକୁ ଦୂରେଇ ରହିବାକୁ ହେବ ଏବଂ ସେଥିରୁ ଯଦି ଆମକୁ ବର୍ତ୍ତିବାକୁ ହେବ, ତେବେ ଏସବୁ ଗାଇଡଲାଇନ୍ ଆମକୁ ମଧ୍ୟ ମାନିବାକୁ ପଡ଼ିବ। କାରଣ 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବାଟା ଏତେ ସହଜ ନୁହେଁ ବା ସମସ୍ତଙ୍କ ପାଖରେ ପହଞ୍ଚିବା, ଏ ଗୋଟି ଗୋଟି କରି ବାର୍ତ୍ତା ଦେବା, ଇଏ ଗୋଟେ ସହଜ ଉପାୟ ନୁହେଁ। ନିହାତି ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ କି ପୁଣି ଥରେ ଫେରିପାରେ ଲକ୍‌ଡାଉନ୍, ବିଶେଷ କରି ଏଥିପାଇଁ ଆମକୁ ସଚେତନ ବି ହେବାକୁ ଦରକାର। ନିଜେ ସଚେତନ ରହିବା ସହିତ ଅନ୍ୟକୁ ମଧ୍ୟ ସଚେତନ କରିବା ଦରକାର। ଇଏ ଗୋଟିଏ ବାର୍ତ୍ତା ବର୍ତ୍ତମାନ ଆମ ସମସ୍ତଙ୍କୁ ଯାଉଛି। ଯଦି ଆମେ ସବୁ ନିୟମକୁ ପାଳନ କରିବା, ଏ ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା, ତେବେ ଓଡ଼ିଶା ପାଇଁ ମଧ୍ୟ ବିପଦ ହୋଇନପାରେ। ଏବଂ ଇଏ ଯେଉଁ ଲକ୍‌ଡାଉନ୍ ସଟ୍‌ଡାଉନ୍ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଇଏ ପରବର୍ତ୍ତୀ ସମୟରେ ମଧ୍ୟ ଆମ ମନରୁ ମଧ୍ୟ ଉଠି ଯାଇପାରେ। ତେଣୁ ଏଥିପ୍ରତି ମଧ୍ୟ ଆମେ ସତର୍କ ରହିବାକୁ ପଡ଼ିବ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଥିଲେ। ଶ୍ରୀ ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।